ପାଣିରେ ବୁଡ଼ି ରହୁଛି ସହସ୍ରାଧିକ ଏକର ଚାଷଜମି, ଉଜୁଡ଼ି ଯାଉଛି ବର୍ଷ ବର୍ଷର ଆହାର। ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଅନ୍ତର୍ଗତ କଟକ ସଦର ଓ ସାଲେପୁର ନିର୍ବାଚନ ମଣ୍ଡଳୀର ଅନ୍ୟୁନ 7-8ଟି ଗ୍ରାମର ସହସ୍ରାଧିକ ଏକର ଚାଷଜମି ଦୀର୍ଘ 15 ବର୍ଷ ହେବ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଏହି ଜମିରେ କୌଣସି ଫସଲ ହୋଇପାରୁନି। ଦ୍ୱୀପାଞ୍ଚଳର ମାରଡ଼ା, ବଳରାମପୁର, ତିଳଦା ଆଦି ମୌଜାର ଜଳରାଶି ମାରଡ଼ା ଗ୍ରାମରେ ଥିବା କଲଭର୍ଟ ମଧ୍ୟ ଦେଇ ଚିତ୍ରୋତ୍ପଳା ନଦୀକୁ ନିଷ୍କାସିତ ହୋଇଥାଏ। ମାତ୍ର କେନାଲ ନିର୍ମାଣ ହେବା ଦ୍ୱାରା ଏହାକୁ ପୋତି ଦିଆଯିବାରୁ ପାଣି ନିଷ୍କାସିତ ହୋଇପାରୁନି। ଏହାଦ୍ୱାରା ବର୍ଷା ପାଣି ଓ କେନାଲ ପାଣି ଜମା ହୋଇ କୌଣସି ଫସଲ ହୋଇପାରୁନାହିଁ। ଏଥିଯୋଗୁଁ ଚାଷୀମାନେ ଧାନ, ବିରି, ମୁଗ ଆଦି ଫସଲ ଚାଷ କରିବା ଅସମ୍ଭବ ହୋଇପଡ଼ିଛି। ଏହି ଗୁରୁତର ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ଦୀର୍ଘ ବର୍ଷ ହେବ ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ବିଧାୟକଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବର୍ତ୍ତମାନର ସରକାରଙ୍କ ସମୟରେ ପୂର୍ବଭଳି ମାରଡ଼ା ବରାହନାଥଙ୍କ ନିକଟରେ ଏକ କଲଭର୍ଟ କରାଯାଇ ପାଣି ନିଷ୍କାସନ କରାଯିବାକୁ ଚାଷୀମାନେ ଦାବି କରିଛନ୍ତି।
ଏ ଯେଉଁ 10 ଖଣ୍ଡି ମୌଜା ମଧ୍ୟରେ ଥିବା ହଜାର ହଜାର ଏକର ଚାଷ ଜମିରୁ ଜଳ ନିଷ୍କାସନ କରାଯିବାର କୌଣସି ସୁବିଧା କରାଯାଇ ନାହିଁ। ଆମେ ସରକାରଙ୍କୁ ତଥା ପୂର୍ବତନ ସରକାର ଯେଉଁମାନେ ଯେଉଁ ସରକାର ଥିଲା ତାକୁ ବି ଆମେ ବାରମ୍ବାର ନିବେଦନ କରିଛୁ, ବାରମ୍ବାର ଦାବି କରିଛୁ ଯେ କିଭଳି ଭାବରେ ଏ ଚାଷ ଜମି ମଧ୍ୟରୁ ଜଳଗୁଡ଼ିକୁ ନିଷ୍କାସନ କରାଯାଇ ପାରିଲେ ଏ ଅଞ୍ଚଳ, ବିଶେଷ କରି ଯାହା ଆମ ଅଞ୍ଚଳର ଏ ଦୋଆବ ଅଞ୍ଚଳର ଭାତ ହାଣ୍ଡି କହିଲେ ଚଳେ, ତାହା ଆଜି ଉଜୁଡ଼ି ଯାଇଛି, ଆଜି ଭାସି ଯାଉଛି। ତେଣୁ ସରକାରଙ୍କ ନିକଟରେ ଆମେ ବିଶେଷ ଅନୁରୋଧ ରଖୁଛୁ, ପ୍ରଶାସନ ନିକଟରେ ଅନୁରୋଧ ରଖୁଛୁ, ଯଦି ଏତେ ଦୀର୍ଘ ଦିନର ଦାବି ପରେ ଯଦି ଆମର ଭାତ ହାଣ୍ଡି ଉଜୁଡ଼ି ଯାଉଛି, ତାହେଲେ ଆମେ ବାଧ୍ୟ ହୋଇ ଯଦି ଆମର ଦାବି ପୂରଣ କରା ନଯାଏ ବା ଏ ଦୋଆବ ଅଞ୍ଚଳରେ ଏ ବିସ୍ତୀର୍ଣ୍ଣ ଚାଷ ଜମି ମଧ୍ୟରୁ ଯଦି ଜଳ ନିଷ୍କାସନର କୌଣସି ସୁବିଧା କରା ନଯାଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଆମର ପୁରୁଣା ଏଠି ଇରିଗେସନ୍ ବନ୍ଧ ଉପରେ ଗୋଟେ କଲଭର୍ଟ ଥିଲା, ସେ ବାଟେ ଗହୀର 5-7 ଖଣ୍ଡ ଗାଁର ଯେଉଁ ପାଣିଟା ସେ ବାଟେ ନିଷ୍କାସନ ହେଉଥିଲା। କିନ୍ତୁ ବ୍ୟାରେଜ ଡିଭିଜନ କେନାଲ କଲା ପରେ ସବମାଇନର ଦେଇ ପାଣି ପଶୁଛି ଗହୀର ଭିତରକୁ, କିନ୍ତୁ ବାହାରିବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ଆମର ସେ ଯେଉଁ ପୁରୁଣା କଲଭର୍ଟଟି ଥିଲା ତା ମୁହଁ ବନ୍ଦ କରିଛନ୍ତି, ସେଇଟା ଖୋଲିକିରି କେନାଲ ଭିତରେ ହୋମ୍ ପାଇପ୍ ଦେଇକି ଯଦି ପାଣି ନିଷ୍କାସନ ହୁଅନ୍ତା ତାହେଲେ ଧାନ ଚାଷଟା କରି ହୁଅନ୍ତା ଏବଂ ପାଣିଟା ଶୁଖିଗଲେ ମୁଗ ବିରି କିଛି ଆମର ଆଉ ହେଉନି। 15 ବର୍ଷ ହେବ ଟୋଟାଲ୍ ଏଠି ବନ୍ଦ।
ଆମର ଏଇ ଯେଉଁ ଦ୍ୱୀପାଞ୍ଚଳ ଯେଉଁ 10 ଖଣ୍ଡି ଗାଁ ଅଛି, ଆମେ ମୋର ଏଠି ମାଣେ ପରେ ଜମି ପାଣିରେ ଭାସୁଛି। ଆମେ ଯେତେ ପ୍ରକାର ସୁବିଧା ସରକାର ଦେଖିଲେଣି, ଦେଖୁଛନ୍ତି, କିଛି କରୁନାହାନ୍ତି। ଆମକୁ ଖାଲି କହୁଛନ୍ତି ଏୟା କରିବୁ ସେୟା କରିବୁ, କିନ୍ତୁ କୌଣସି ଆର ପ୍ରତିକାର କରୁନାହାନ୍ତି।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।